ଆଜି ଆମର ରାକ୍ଷୀ ପୂର୍ଣ୍ଣମୀରେ ମଣ୍ଡା ପିଠା, ଏସବୁ ମୁଗ ଆମର ଇଏ ସିଝେଇକି ରଖାହେଇଛି। ସେଠି ଗୁଡ଼, ମୁଗ, ଏ ରାଶି, ସେଠି ରାଶି ଏଠି ଥୋଇଛି ସବୁ ଭାଜିକି। ଗୁଡ଼ ଇଏ ତ ବସିକି କ'ଣ ଇଏ କରୁଛ? ମୁଗ ମୁଗ ଛେଚା ହେଉଛି।
ମୁଗ ଛେଚା ହେଉଛି।
ସେଠି ଜନ୍ତୁଣି ବୋଉ ବନେଇ ସାରିଲାଣି। ସେ ପିଠା ପିଠି ଆଜି ହେଉଛି। ଆଜି ରାକ୍ଷୀ ବନ୍ଧା ପାଇଁ ପିଠା ଏଠି ଆଜି ଆମେ କୁଆଡ଼େ କୁଆଡ଼େ ଆଜି ବୁଲୁଛୁ, ଆଜି ଭିଡ଼ିଓ ପୁରା ଦେଖିବେ ସବୁ। ତାପରେ ଆମେ ସବୁ ଆଜି ଯିବା ଆଉ ଯାଉଛି ଆମେ ପିଠା ଟିକେ ସବୁ କରିବା। ଫୁଲ ତୋଳି ଯୋଉଠି ଅଛି ଲଗେଇ ଦେଇକି ଆସେ ଯିବାକୁ ପଡ଼ିବ ବାଣପୁର। ଯାଉଛି କରିବା ଆଉ। ବହୁତ ବସିକି ବନଉଛି, ପିଠା ସବୁ ବନଉଛି। ମାନେ କଣ ଜନ୍ତୁଣି ହବ?
ମଣ୍ଡା ସିଝିଆ।
ମଣ୍ଡା ସିଝାକୁ ପାଣି ଦେଇଥିଲାଣି। ଆଉ ଚାଲ ଆମେ ଯିବା ବିଲକୁ, ମଣ୍ଡା ଫୁଲ ତଳି ଯୋଉଠି ଲଗେଇଦେବା। ଛୋଟ ଛୋଟ ଗଛ, ସପଟା ଗଛ ଲଗେଇଥିଲୁ। ଏଠି ବାବା ଲଗାଉଛନ୍ତି, ସେଠି ଫୁଲ ତଳି ଲଗାଉଛନ୍ତି। ସବୁ ବାଇଗଣ ଗଛ ଲାଗିଛି, ସାଇଡ଼ରେ ସବୁ ବାଇଗଣ ଗଛ ଲାଗିଛି। ରାକ୍ଷୀ ପୂର୍ଣ୍ଣିମା ସବୁ ପୂର୍ଣ୍ଣିମାରେ ଆଜି ଆସିଥିଲୁ ଟିକେ ବିଲକୁ। ନେମ୍ବୁ ଗଛ ବି ହାଇବ୍ରିଡ଼ ଲଗେଇଥିଲୁ। ନେମ୍ବୁ ଦେଖୁଥିବେ, ନେମ୍ବୁ ଏବେ ବିଲରେ ଏଠି ସବୁ ଫଳିଲାଣି। ନେମ୍ବୁ ଗୁରା ଫଳିଛି ଦେଖୁଥିବେ। ଏଠି ଫୁଲ ଆସିଲାଣି, ନେମ୍ବୁ ଫୁଲ ଆସିଲାଣି। ଏଠି ଫଳ, ଏଠି ଫଳ ଆସିଲାଣି ଏବେ। ଏଠି ସବୁ ଫସଲ ହେଉଛି ଆଉ ଲାଗିଛି ଗଛ ସେଟାରେ ଫୁଲ ଲାଗିଛି। ସବୁ ଫୁଲ ତଳି ଫୁଲ ଲଗା ହେଲା ସକାଳୁ ସକାଳୁ।
କାର୍ତ୍ତିକ ମାସ ତ ଭଲ ରେଟ୍ ଦିନକୁ।
କଦଳୀ ଗଛ ଏଇଠି ଲଗେଇଥିଲୁ, ଇଏ ହେଇଗଲାଣି। ସଜନା ଗଛ ଏସବୁ ଲାଗିଛି। ଗଛ ହୁଡ଼ାରେ ସବୁ ବାଇଗଣ ଫାଇଗଣ ସବୁ ଲାଗିଛି। ଆଉ ଫସଲ ସବୁ ହେଉଛି। ଧାନ ତ ରୁଆ ସରିଗଲା। ଚାଲନ୍ତୁ ଯିବା ମାର୍କେଟକୁ। ସବୁ ରାକ୍ଷୀ ଫାକ୍ଷୀ ସବୁ ଆସିଲେ ହେରି। ଏବେ ପିଠା ଶେଷ ହେଇନି। ତାପରେ ଏଇନା ଯିବା ଟିକେ ବାଣପୁର। ବାଣପୁର ଗଲା ପରେ ସବୁ ରାକ୍ଷୀ ଫାକ୍ଷୀ ମିଠା ଏଇଟା ସବୁ
ବିଲରେ ପୋତିବ, ଯୋଉ ବିଲରେ ପୋତିଦବ ପାଞ୍ଚଟା ବାଇରେ।
ସବୁ ବିଲରେ ପୋତା କଣ ପିଠା ପୂଜା ପୂଜି କରିବି। ଚାଲିଛି ସବୁ ମଣ୍ଡା ପିଠା। ଆଉ ଚାଲ ଆମେ ଯିବା। ମିଠା ମିଠା ନେଲା ପରେ ଯିବା ଆଉ। ହଁ, ଦିଏ ମୋର ଆମେ ଆସିବ ଏବେ ମିଠା ନେବାକୁ। ଆଉ ସବୁ କିଣାକିଣି ହେଇନି, ପ୍ୟାକେଟ୍ ହେବ।
ତଳଟା।
ନାଇଁ, କଟିକି ଦିଆଯାଉଛି ତ ଏଇଠି ରେଟ୍।
ହଁ, ଦେଇ ଦିଅ।
25 ଟଙ୍କା।
ନାଇଁ।
ପୁରା ତମେ ପୁରା 25 ନବନି?
300 ହଉଛି, 280।
280। ପାଖାପାଖି ସବୁ ଶୁଣିଲେ। ଏବେ ଚାଲନ୍ତୁ ଯିବା ଘରକୁ ବାହାରି, ଆମର ତ ସଇଲା ଆଉ।
ଆମର କୋଉ ରାକ୍ଷୀ ନେବରେ କୁହ?
ଏଇ ଦୁଇଟା।
ଏଇଟା 25।
ସବୁ ଆସିକି ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି। ଆଉ ସବୁ ରାକ୍ଷୀ ସବୁ ଆସିଛନ୍ତି ଧରିକି। ଟାଟା ରିଶୁ, ଟାଟା କରୁଛି। ରିଶୁ, କାହା ହାତରେ ରାକ୍ଷୀ ବାନ୍ଧିବୁ? କୁନା ହାତରେ। ଆଉ କଣ କଣ ଦବୁ ତୁ କୁନାକୁ? କୁନା ଦବ କି? କୁନା ଦବୁନି? କୁନା ଦେବା କଥା ତୁ।
13ଟା ରାକ୍ଷୀ କାହାର ବାନ୍ଧିବ?
13ଟା ତ ମାମୁଁ ଘର ଏମିତି ସବୁ ନ ବାନ୍ଧିବନି। ଏ ସେ ରାକ୍ଷୀ।
ଏଇଟା ଯୋଉଠି ଘର, ହଁ, ଏଇଟା ଲେଖା ହେଇଛି ମୋ ଖାଇବା।
ଏସ୍।
ତୁ ବାନ୍ଧିବୁ ଭାଇ ହାତରେ।
ତୁ ରିଶୁ ବାନ୍ଧିବ। ଏ ରିଶୁ, ଦବୁ ସିନା ପଇସା ଆକୁ।
ରାକ୍ଷୀରେ କେମିତି ହେଇଛି କମେଣ୍ଟରେ ଜଣେଇବ, କହିଦେ।
କାଇଁ ଦେଖିବୁ?
ରାକ୍ଷୀଟା କେମିତି ହେଇଛି କମେଣ୍ଟରେ ଜଣେଇବ।
ଏସ୍।
ପଇସା ପଇସା ପଇସା।
ଯା ଭାଇ ନେବ।
ଆ ତାହେଲେ।
ଛୁଆ ଆଉ ଦେଖେଇବନି।
ଦେଖନ୍ତୁ, ଆମର ବସି ପଇଲେ ଦି ଜଣ ଯାକ ଏବେ ରାକ୍ଷୀ ବାନ୍ଧିବାକୁ। ମିତାକୁ ଏଇନେ ପାଉଡ଼ା ମିଳିବ। ଆଉ ମିତା, ଏଇଟା ଅନା ଟିକେ। ରାକ୍ଷୀ ଏଇଠି ସିନ୍ଧୁକ ଉପରେ। ଶୁଗୁଦବଟି? ହଁ, ଶୁଗିବ ଯଦି ହବନି। ଆଜି
ଆରେ ଇଏ କାଇଁ ରାକ୍ଷୀ?
ଏଇଠି ରାକ୍ଷୀ। ଆଜି ରାକ୍ଷୀ ପୂର୍ଣ୍ଣମୀରେ ମାନେ କଣ ଟିକେ କିଛି ଟିକେ କହୁନ, ଦି ଜଣ ଯାକ ବଇଛ ତ।
ଦି ଜଣ ଯାକ କଣ ଦେବେ?
ଏଇନେ ମିତାକୁ ଦେବେ କଣ?
ଆମେ ଶାଳୀ ବାନ୍ଧୁଛୁ ହାତରେ ରାକ୍ଷୀ। ଆମେ
ତାଙ୍କ ଭଉଣୀର ହେଇଯାଇଛି ଅଣସୁଦିଆ, ଆଉ ଆଜି ମିତା ବାନ୍ଧୁଛି, ତାଙ୍କ ଭଉଣୀ ଖର୍ଚ୍ଚଟା ମିତା ନବ ଆଉ।
ଖଇନି କରି କଣ ମୁଁ ଖଇନି ଖାଇବି?
ଖଇନି କଣ, ଆଉ ତ କିଛି ଦେଇପାରିବନି, ଖଇନି ଦବ ନା କଣ?
ବାନ୍ଧିଲା ପଇସା ପରେ।
ଆଜି ଭଉଣୀ ହେଇଯାଉଛି ଗୋଟେ ଦିନ ପାଇଁ ନା, ଆମେ ବାନ୍ଧି ଦେଇଥାନ୍ତୁ।
ହଉ, କଣ ହେଇଗଲା? ନାଇଁ, ମୁଁ କଣ ହେଇଗଲା? ମୁଁ ଭଉଣୀ ହେଇଗଲେ କଣ ହବନି? ମୁଁ ତ ଅପା ଡାକୁଛି, ଅପା ପିଇସା ଡାକୁଛି ନା।
ହେ। ଜଣେ ଅପେକ୍ଷାରେ ବଇଛନ୍ତି, ଆଉ ଜଣଙ୍କର ବନ୍ଧା ଚାଲିଛି। ଆଉ
ମିଠାଟା ଏକାବେଳେ ଖାଇବା ଆଉ।
ମିଠାଟା ଏକାବେଳେ ଖାଇବେ ବନ୍ଧା ସଇଲେ ଆଉ। ଅପେକ୍ଷା କରିକି ପୁରା ରହିଛୁ। ଆଉ ମିତା, ହନା ଟିକେ, ଲୋକ ଦେଖିବେ ତତେ କେମିତି।
କହିବେ ଇଏ ତ ଶାଳୀ ହବ, ଇଏ କଣ ରାକ୍ଷୀ ବାନ୍ଧୁଛି?
ଦେଖେଇ ଦଉଛି ପାଖକୁ ନହେଲେ। କାହିଁ, କେମିତିଆ ରାକ୍ଷୀ?
ରାକ୍ଷୀ ବଢିଆ ହେଇଛି।
ରାକ୍ଷୀ ପୁରା କେତେ ଟଙ୍କିଆ ଏ ରାକ୍ଷୀ?
ଟଙ୍କା 10 ଟଙ୍କା।
କାହିଁ ଦେଖେଇଲ ଟିକେ।
ରାକ୍ଷୀ ତ ରାକ୍ଷୀ।
ରାକ୍ଷୀଟା?
କେତେ ଟଙ୍କା ହଉଛି ହଉ।
ଏଠି ଦେଖ ଇଆଡ଼େ।
କେଡ ବଡ ଆ କରୁଛନ୍ତି ଲୋ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଆଉ ଏବେ ବର୍ତ୍ତମାନ ଚାଲିଲେ ମାମା ଜଗା ହାତରେ ବାନ୍ଧିବା ପାଇଁ, ଜଗା ବଳିଆ ହାତରେ, ଜଗା ବଳିଆ ହାତରେ।
ଭାଇ ନାହିଁ, ଜଗା ବଳିଆ।
ହଁ, ତାହେଲେ ଏମିତିକା ଚାଲନ୍ତୁ। ଏବେ ମାମା ବାନ୍ଧିବେ ଜଗା ବଳିଆଙ୍କ ହାତରେ। ଜୁମ୍ କଲେ ହବନି। ସାଇଡ୍ ହେଇକି ମାମା ବାନ୍ଧୁନ, ସାଇଡ୍ ହେଇକି ହଁ ବାନ୍ଧ।
ମୋର ଭାଇ ନାହିଁ ତ।
ଏଁ, କଣ କହିଲ? କଣ କହିଲ? ଇଏ ଟିକେ ଅନେଇକି କହୁନ।
ବଳିଆ ହାତରେ ବାନ୍ଧିବି। ବଳିଆ ହାତରେ ବାନ୍ଧିବି, କାଳିଆ ହାତରେ ବାନ୍ଧିବି, ଭାଇ ନାହିଁ। ଭାଇ କରିଛି ଆଉ।
ହଁ, ହଉ ବାନ୍ଧ ତାହେଲେ। ତମକୁ ତ ଠାକୁରଙ୍କୁ ଦେବେ।
ମତେ ଦେବେ, ଯାହା ଦେଇଛନ୍ତି ଏବେ ଖୁସି। ଆଉ
ଆଉ କଣ ଇଚ୍ଛା ଅଛି ମାଗିଦିଅ, ତଳିକା ସେ ଦେଇଦେବେ।
ଯାହା ଦେଇଛନ୍ତି ଖୁସି।
ଆଉ ଯାହା ମାଗିବା କଥା ମାଗିଦିଅ ତଳିକା।
ଯାହା ଦେଇଛନ୍ତି ଭାଇ ବଦୁଳି।
ଏବେ ହେଇଠି
ଯୋଡ଼ିଏ ଜଗା
ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ମାମା।
ଯାହା ଯାହା ଦେଇଛନ୍ତି
ଆଉ ତାପରେ କାଳିଆ ହାତରେ ଏଇନେ ବାନ୍ଧିବେ।
ଯାହା ଦେଇଛନ୍ତି ଭଲ ଦେଇଛନ୍ତି, ଯାହା ଦେଇଛନ୍ତି ଭଲ ଦେଇଛନ୍ତି। ମତେ ଖାଲି ଭାଇ କଟେଇ ଦେଇଛନ୍ତି ଆଉ।
ଏବେ ତମର ଦି ଦିଟା ଭାଇ ହେଇଗଲେ, ଆଉ କଟେଇଲେ କୁଆଡୁ?
ଦି ଭାଇ ଦେଇଥିଲେ ଯେ ରଖିଲେନି ଆଉ। ଦି ଭାଇ ଥିଲେ, ନେଇଗଲେ ଫେର ଦେଇକି ଆଉ।
ଅଛନ୍ତି।
ଯୋଡ଼ିଏ ଭାଇ ଦେଇଥିଲେ ଯେ ନେଇଗଲେ, 5 ମାସ ନଖର କରିକି ନେଇଗଲେ ଆଉ।
ଦେଖିପାରୁଥିବେ, ଠାକୁରଙ୍କୁ ରାକ୍ଷୀ ବନ୍ଧା ହେଇଗଲା।
ସାନ ଭାଇ।
ଛିଡା ହେଇଛନ୍ତି ଆଉ। ଆଉ ଆମର ସବୁ କଦଳୀ ଫଦଳୀ ଥୁଆ ହେଇଛି। ଆମେ ଏଇନେ କୁଣିଆ ଘର ଧରିକି ଚାଲିବୁ। କଦଳୀ ମିଠା ସବୁ ଥୁଆ ହେଇଛି। ଆଉ ଇଏ ଆମ ବାବା ଶୋଇଛନ୍ତି ଖଟରେ, ଭାତ ଖାଇବେ ଏଇନେ।
ହଁ, ହଉ।
ନିଅ ନିଅ। ସବୁ ବେଗ ପତ୍ର ଏଠି ଥୁଆ ହେଇଛି। ସବୁ ଏଇନେ ବେଗ ପତ୍ର ବାଡ଼ିଙ୍ଗ ହେଇଛି।
ଯିବା ପାଇଁ କୁଣିଆ ଘର ଆଉ ପିଠା ହେଇଛି। ଏତକ ଆଗ ଏତକ ଆଗ।
ହେଲାଣି ଯେ ଆମେ ଏଠୁ ବେଗରେ ସାମାନ ଲୋଡ଼ କରିକି ଆମେ ଦୁଇ ଜଣ ଯାକ ଏଠି ବସିଛୁ। ଆଉ ଦେଖୁଥିବେ, ଦୁଇ ଜଣ ଯାକ ଆମେ ଏଠି ବସିଛୁ। ଏବେ ଗାଡ଼ିରେ ସବୁ ସାମାନ ନଦା ହେଇଛି। ରାକ୍ଷୀ ପୂର୍ଣ୍ଣିମାରେ ଇଏ ଯାଉଛି ଆମର ରାକ୍ଷୀ ବାନ୍ଧିବାକୁ ତା ଭାଇ ହାତରେ। ତ ବର୍ଷା ଏମିତି ହେଉଛି, ଦେଖୁଥିବେ, ବର୍ଷା ତ ଜୋରଦାର ହେଉଛି। ବସିଛୁ ଆମେ ଏଠି, ବର୍ଷା ଜୋରଦାର ବର୍ଷାରେ କିଛି ଦିଶୁନି। ପାଣି ଫୁଲ୍ ହେଲାଣି, ବେଗ ସବୁ ଲୋଡ଼ ହେଇଗଲାଣି। ଇଏ ଶୀତ ହେଉଛି, ତାକୁ କହିଲାଣି ଶୀତ ହେଲାଣି। ମୁଁ ତ ଓଦା ହେଇଗଲାଣି, ଦେଖୁଥିବେ, ମୋର ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲାଣି। କିନ୍ତୁ ବର୍ଷା ତ ଜୋରଦାର ଲଗାଣ ବର୍ଷା ହେଉଛି। ଆଉ ଦେଖୁଥିବେ ଜୋରଦାର ବର୍ଷା, କ'ଣ କରିବା, ବର୍ଷା ତ ଜୋରଦାର ହେଉଛି। ଆମର ସେପଟେ ବର୍ଷା ଦେଖୁଥିବେ କେତେ ଜୋର ହେଉଛି। ଆଉ ବସିବା ଏବେ, ଦେଖିବା ବର୍ଷା ଛାଡ଼ୁ, ଛାଡ଼ିଲାଠୁ ଆମେ ଯିବା। ଆଉ ବେଗ ସବୁ ସାମାନ ନଦା ହେଇ ବଇଛୁ। ଆଉ ତ ରାକ୍ଷୀ ବନ୍ଧା ବନ୍ଧି ସବୁ ସଜାସଜି ସବୁ ଚାଲିଛି। ସେ ଟିକେ ଏବେ ସଜେଇଲାଣି ଦୀପ। ରିଙ୍କି ସବୁ ଚାଉଳ ଦୁବ ଇଏ ସବୁ ସଜାରେ ଲାଗିଛି ସବୁ। ରିଙ୍କି ବି ଲଗେଇ ପାରୁନି, ଦୀପ ଲଗେଇ ପାରୁନି। ଟିକିର ରିଙ୍କିର ଦୀପ ଲଗେଇବାରେ ବ୍ୟସ୍ତ, ହେଲେ ଲାଗୁନି ଦୀପଟା। ଆଉ କାଇଁ ଏ ଜଳିଯିବ ନା। ରିଙ୍କି ଜଳେଇ ପାରୁନି ଦୀପଟା ଆଦୌ। ଆଉ ଦେଖ କେମିତି ଜଳଉଛି। ଏବେ ଇଏ ଆସିଲା, ରିଙ୍କି ଗଲା, ଫେରେ ପିଙ୍କି ଆସିଲା। ଆଉ କାଇଁ ପିଙ୍କି କେମିତି କାଇଁ ଜଳଉଛି ଦେଖିବା। ହଁ, ପିଙ୍କି ଏବେ ଦୀପ ଲଗେଇଦେଲା। ଦୁଇ ଜଣ ଯାକ ଲଗେଇ ପାରିଲେନି, ଟିକିର ରିଙ୍କିର ସିନା ଲଗଉନି। ଏବେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ ଏଥର। ଆଉ ସବୁ ସଜାସଜି ସବୁ ସରିଗଲା ସବୁ, ଏବେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ।
କେତେ ଟଙ୍କା ଦବ ରଖିଦେଇଥାନ୍ତି।
ରାକ୍ଷୀ ବାନ୍ଧି ଏତେ କରିବା କଥା। ଆଉ ରାକ୍ଷୀ ବାନ୍ଧି ତ ତାର ରସଗୋଲା ଖାଇବ।
ମିଠା ନାହିଁ, ଖାଇପାରିବନି କିଛି। ଛୁଆ ମିଠା ନାହିଁ। ଖଣ୍ଡେ ଖଣ୍ଡେ ଖାଇବ, ମିଠା ବେଶୀ ଖାଇଲେ ରହିଯିବ।
ମୋ ଅଣ୍ଟା କମିଗଲାଣି।
ଚୁଆଁ ଗୋଟେ ବାନ୍ଧେ। ମିଠା ଖାଇଲେ ଦାନ୍ତ ଲାଗିଯିବ। ପିମ୍ପୁଡ଼ି ଛଡ଼ା ହବ, ମିଠା ଛାଡ଼ିବ। ପିମ୍ପୁଡ଼ି ଛାଡ଼ିବ। ତାପରେ ମୁଁ ବାନ୍ଧିବି।
ବୁଢ଼ୀ।
ପାଉନା।
ଆଉ ମାଗିବୁ, ଜେଲ ଛାଡ଼ିବି।
ସେ ଟିକି ହସିବାକୁ ଯାଇଛି।
ଦାଦଲେ ନାହିଁ। ଦାନ୍ତ।
ତୁ ବାନ୍ଧୁଛୁ, ବାନ୍ଧିବନି ତାକୁ ବାନ୍ଧ।
ଗଣ୍ଠି ପକେଇଦେଲା।
ହଁ, ପଡୁ ପଡୁ। ଏ
ଇଏ ବୁଲି ପୂଜା କରୁଛି।
ଚାଉଳ ସମସ୍ତେ ଖାଇବୁ।
ପେଟକୁ ଗଲେ ଭାତ ହବ। ଆରେ ଏକାଳ ଆଉ 10 ଥର ଚନ୍ଦନ ଲଗେଇବ।
ତାପରେ
ବରଷ ସେ ବାନ୍ଧିଦେଲା। ଏଇଠି ବାନ୍ଧି।
ସେଠି ତ ରାକ୍ଷୀ ବନ୍ଧା ଥିଲା। ଏବେ ଆମେ ଆସିଛୁ ବଡ଼ ମା ଘରକୁ। ଦେଖୁଥିବେ ତାଙ୍କ ଘର ବହୁତ ସୁନ୍ଦର ଲାଗୁଛି ଘର। ଇଏ ଆଗପଟ ଗେଟ୍ଟା ଘର ଏଣ୍ଟ୍ରି କରିବାକୁ। ତାର ଘର ଭିତରେ ଆମେ ବସିଛୁ। ଏ ମା ଏଇନା ଆସିଲେ, ବସିଛନ୍ତି, କଥାବାର୍ତ୍ତା ଟିକେ ଆମେ ହେଉଛୁ। ଆଉ ଚାହା ଧରିକି ଆସିଲେ ତ ବସିକି ଟିକେ କଥାବାର୍ତ୍ତା ହେଉଛୁ। ଆଉ ଆପଣମାନଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଟିକେ ବସୁଛୁ, କିଛି କହୁଛନ୍ତି। ଫ୍ୟାନ୍ ଲାଗିବା ତ ସାଉଣ୍ଡଟା ଟିକେ ଭଲ ଆସିଲାନି। ଚାହା ଭଲ, ଚାହା ଟିକେ ବର୍ଷା ପାଗକୁ ଚାହା ପିଇବା। ଆଉ ତାପରେ ପୁଣି ଯିବା ମାମାଙ୍କ ଘରକୁ। ଏଠି ପୁଣି ମାମା ଘରେ ଥଣ୍ଡା ପିଇଲେ। ଦେଖୁଥିବେ, ସେଠି ଚାହା, ଏଠି ଥଣ୍ଡା। ଆଉ ଏଠି ପୁଣି ରାକ୍ଷୀ ବନ୍ଧା ହେବ, ଯିବା ଆଉ।
ଆଉ ଫିଟେଇବୁ ସେଟା ଥିବ ମାସେ କରିବ। ମୁଁ ଟିକେ ବାନ୍ଧିଥିଲି। ସିଏ ଆଇଲାନି, ପୂଜା ଆଇଲାନି, ଛୋଟ ପିଲାଟାକୁ ଧରିକି ନାହିଁ କହିଲା ମୁଁ ଯାଇପାରିବି।
ଆମେ ଏବେ ବରଡ଼ି ମଉସାଙ୍କ ଘରକୁ ଯିବା। ଏ ବର୍ଷା ପାଗ ତ ଆଜି ଦେଖୁଥିବେ ସକାଳୁ କେମିତି ବର୍ଷା ହେଉଛି। ସ୍କୁଟିରେ ଆମେ ବସିଥିଲୁ। ବର୍ଷା ପରେ ଆମେ ପୁଣି ଯାଉଛୁ। ଆମେ ଏବେ ଚାଲିଛୁ ଆଉ NH ଉପରେ ଚାଲିଛୁ ମଉସାଙ୍କ ଘରକୁ। ତାଙ୍କ ଗାଁ ଏଥର ପାଖେଇ ହେଲାଣି, ଦେଖୁଥିବେ ତ ଅଳ୍ପ ବାଟ ରହିଲା। ଆଉ ଏ ବ୍ରିଜ୍ ଠାରୁ ଆମେ ତଳକୁ ଯିବା। ମଉସାଙ୍କ ଘର ପାଖରେ ତ। ଆମେ ଏବେ ଚାଲିଛୁ ଏବେ।
ହଳଦିଆଟା।
ତମେ ବାନ୍ଧିବନି କି? ତମେ ବାନ୍ଧିବନି?
ତାପରେ।
ଆପରେ ବାନ୍ଧିବ ଟି।
ଆଉ ରାକ୍ଷୀ ଅଛି ନା କଣ?
କେନା।
ହଁ, ଏଇ।
ଭଲରେ ବାନ୍ଧିଲ।
ପଇସା ତୁ ବାନ୍ଧିଲେ ତୋର ରାକ୍ଷୀ ବାନ୍ଧିଲି।
କଣ? ମୁଁ ବାନ୍ଧିଲି।
ଗୋଟା ପାଉଣାଟା ମତେ ଦେଇଦେବୁ।
ତାକୁ ଦେଇଥାନ୍ତି।
କିଏ ଇଏ?
ତା ପାଇଁ ରାକ୍ଷୀଟା ମନ ପକେଇକି ଆଣିଥାନ୍ତୁ ନା।
ଆଲୋ, ଭରସାକୁ ତ ଆଉ କୋଉ ମନ ଆଉ କେମିତି ଆଇବୁ, ଖାଲି ବିକଳ
ମୁଁ ଆଠଟାରୁ ଆଇବି ରେ।
ବୋଉ।
ଦେଖିବା କେମିତି ବାନ୍ଧୁଛନ୍ତି।
ହାସ ପକେଇ ଏଇଠି କଣ କଲୁ? ଆଉ ପିଙ୍କି ଦୌଡ଼ା ପିଙ୍କି ଦି ଆଉ ବାନ୍ଧି ଦବୁ, ସେ ବାନ୍ଧି ପାରୁନି। ଗଣ୍ଠି ପଡ଼ିଯିବ, ଗଣ୍ଠି ପଡ଼ିଯିବ। ଫାସ ପକେଇବି।
ଉତ୍ତମ ମୁଣ୍ଡିଆ ମାରିଦେଇକି ପଳା।
ନାଇଁ, ବାନ୍ଧି ସିଏ କାଇଁ? ହଁ, ହେଇଗଲା ରେଡ଼ି ନମ୍ବର ୱାନ୍। ଆଉ କ'ଣ ମୁଣ୍ଡିଆ ମାର ଭଲରେ, ଦି ହାତରେ ମୁଣ୍ଡିଆ ମାରିବ ନା ଆଉ ଦି ହାତରେ ଏ।
ରସଗୋଲା ଖୁଆଇନି।
ହଁ, ଖୁଆଇନା ରସଗୋଲା ଏ।
ମାଉସୀ ରୋଷେଇ ଟିକେ ଦେଖିଦିଅ, ମଉସାକୁ ଟିକେ ଦେଖି।
ରୋଷେଇ ଚାଲିଛି। ପାଣି ଦେବ ଖାଇବା ଆସିଲା, ଖାଇକି ଆମେ ପୁଣି ଯିବା। କ'ଣ ଖାଇଥିଲା ମୋତେ ଆଉ ସେ ବି ସେଠି ବି ଅଛି। ଆମର ସବୁ ଖାଇ ବସୁଛୁ ଆଉ ଖାଇଲା ପରେ ଭିଡ଼ିଓ ନାହିଁ, ଆମେ ଭିଡ଼ିଓ କରୁଛୁ। ଆମେ ଏବେ ଖାଇ ବସୁଛୁ, ଖାଇକି ତାପରେ ଯିବା। ଖାଇବାଟା କେମିତି କ'ଣ ଲାଗୁଛି ଖାଇବାଟା କହିଲ? ଲାଜ କରୁଛନ୍ତି ଆଉ। ଭଲ ଲାଗୁଛି? କ'ଣ ଲାଗୁଛି କାହିଁ କହିଲ? ଖାଇବାଟା କେମିତି କ'ଣ ଲାଗୁଛି? ଭଲ ଲାଗୁଛି ଟି? ଆମେ ଏବେ ଖାଇବା ଷ୍ଟାର୍ଟ ହେଉଛି, ଖାଇବା ସରିଲେ ପୁଣି କଥାବାର୍ତ୍ତା ହେବା। ଆଉ ଆମର ରାକ୍ଷୀ ବନ୍ଧାରେ
ଆମେ ଆଉ ଜମ୍ପିକି ମାରିପାରିନି। ଦେଖନ୍ତୁ, ଆମର ଖାଉଛୁନି ପେଣ୍ଡୁରାଣୀ। मार दिया, मार दिया, मार दिया, मार दिया भाई साहब। रुक जा, रुक जा बेटा, रुक जा बेटा। ऐसा नहीं बे, पांडा उठाया तुमको कुकुर, तुम्हारा कुकुर। गांधी मार दिया रे माँ। भाई साहब, ये छोड़ दो, छोड़ दो। ए, मार देगा तुमको, मार देगा। छोड़ दो, छोड़ दो।
ସର୍ଟ କମେଡ଼ି ଭିଡ଼ିଓ ଖାଇକି ଆସିଲୁ। ବରଡ଼ି ଆମେ ଯାଇଥିଲୁ। ବରଡ଼ିରେ ମଉସାଙ୍କ ଘରେ ଆଜି ଖାଇବାଟା ହେଲା, ଭଲ ଖାଇବାଟା, ରୋଷେଇଟା ଆଜି ହେଇଥିଲା ସାଧା ତ। ତାପରେ ଆମେ ଆସିଲା ପରେ ଟିକେ ଏଠି ପାଣି ଫାଣି ପିଆ ପିଇ କଲୁ। ତାପରେ ଯିବା ପୁଣି, ତାପରେ ଯିବା। ଆଉ ଏଠି ସବୁ ବର୍ଷା ଆସିଲାଣି, ବହୁତ ଭଲ ଜାଗାଟେ। ଚାଲନ୍ତୁ ପୁଣି ଯିବା ତାଙ୍କ ଏଇଟା କ'ଣ ସୁଲୁରି ପାହାଡ଼, ପୁଣି ଚାଲନ୍ତୁ ଇଏ କରିବା। ଆଉ